ଆଇନଜୀବୀଙ୍କୁ ମାଡ଼ ମାମଲା କଟକରେ ମିଳିତ ବାର ଆସୋସିଏସନ ବୈଠକ। ଏକାଠି ହେଲେ 75ଟି ବାର ଆସୋସିଏସନର କର୍ମକର୍ତ୍ତା। କାଲି ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି। ଝାରସୁଗୁଡ଼ା ବିମାନବନ୍ଦର ନାମକରଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ହେଲା ନାମିତ। ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ସୁରେଶ ପ୍ରଭୁ। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜରି ଧରିଲେ ଜରିମାନା। ପୁରୀ ସମେତ 5ଟି ମହାନଗର ନିଗମରେ ଆଜିଠାରୁ କଡ଼ାକଡ଼ି ହେଲା ପଲିଥିନ୍ ବ୍ୟାନ୍। ପୌରପାଳିକା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଏବଂ ନାଗପୁରରେ ଓଡ଼ିଆ ପୁଅଙ୍କ କମାଲ। ହଙ୍ଗ୍ରି ଫର୍ ହଳଦୀରାମ କୁକିଂ କଣ୍ଟେଷ୍ଟରେ ଅବିନାଶ ନାୟକ ଓ ଅମୋଲ ମହାନ୍ତି ବିଜୟୀ। ପାରମ୍ପରିକ ଛେନାପଣା କରି ଜିତିଲେ ପ୍ରତିଯୋଗିତା। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଇକୋର୍ଟ ପରିସରରେ ମିଳିତ ବାର ଆସୋସିଏସନର ବୈଠକ। ଏକାଠି ହୋଇଥିଲେ ରାଜ୍ୟର 75ଟି ବାର ଆସୋସିଏସନର କର୍ମକର୍ତ୍ତା। ଆଇନଜୀବୀଙ୍କ ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର ବିମର୍ଶ କରାଯାଇଛି। ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତିରେ ସହମତ ଅଛନ୍ତି ସମସ୍ତ ବାର ଆସୋସିଏସନ। ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର ବସିବ ସାଧାରଣ ପରିଷଦ ବୈଠକ। ବିଭିନ୍ନ ବାର ଆସୋସିଏସନ ଦେଇଥିବା ପ୍ରସ୍ତାବ ସମ୍ପର୍କରେ କାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ସ୍ଥିର ହେବ ପରବର୍ତ୍ତୀ ନିଷ୍ପତ୍ତି।
ଆଜି ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ଡିସିସନ୍ ନେବ, ସେଇ ଡିସିସନ୍କୁ ଆମେ ସବୁ ବାର ଆସୋସିଏସନ୍ ଫଲୋ କରିବୁ।
ସେ ଯେଉଁ ମାନେ ଗିରଫଦାରୀ ସେଇଥିରେ ସମସ୍ତଙ୍କର
ଯେକୌଣସି ଯାହା ଡିସାଇଡ଼୍ କରିବ କାଲି ଜେନେରାଲ ବଡି ମିଟିଂ, ସେମାନେ ତାକୁ ଫଲୋ କରିବେ ବୋଲି ଆଜି ସମସ୍ତେ ଗୋଟିଏ ସ୍ୱରରେ ସେଇ ଗୋଟିଏ କଥା କହିଛନ୍ତି।
ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏୟାରପୋର୍ଟ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଛି। ନାମକରଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସୁରେଶ ପ୍ରଭୁ ଓଡ଼ିଶାବାସୀଙ୍କୁ ଏହି ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଥିବାରୁ ରାଜ୍ୟବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବିଧାନସଭାରେ ଗୋଟେ ସଂକଳ୍ପ ପାରିତ କରିକିରି ପଠେଇଥିଲେ କେନ୍ଦ୍ର ସରକାରକୁ ଯେ ୟାର ନାଁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କରାଯାଉ ବୋଲିକିରି, ଏବଂ ବାରମ୍ବାର କହିବା ପରେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଆଉ ଥରେ ତାଙ୍କୁ ଅନୁରୋଧ କରିଥିଲେ ପତ୍ର ମାଧ୍ୟମରେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦରଦୀ ମନୋଭାବ ଅଛି ଏବଂ ସେ ଅଞ୍ଚଳର ଲୋକମାନଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ସେ ସମ୍ମାନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ ପତ୍ର ଲେଖିକିରି ଏହାକୁ ବୀର ସୁରେନ୍ଦ୍ର ସାଏ ନାମରେ ନାମିତ କରିବା ପାଇଁ ଅନୁରୋଧ କରିଥିଲେ, ସେଟା ଆଜି କାର୍ଯ୍ୟକାରୀ ହେଇଛି। ଆମର ସବୁ ବିମାନ ସବୁ ସେଠୁ ଚାଲିବ, ଏୟାର ଇଣ୍ଡିଆର ଏବଂ ଅନ୍ୟାନ୍ୟ ବସ୍, ଏୟାର ବସ୍ ଗୁଡ଼ିକ ଚାଲିବ। ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପରେ କେନ୍ଦ୍ର ସରକାର ତାଙ୍କର ଅନୁମତି ଦେବେ।
ଡେଡଲାଇନ୍ ପୂରିବା ପରେ ଆଜିଠାରୁ ପୁରୀ ସମେତ 5ଟି ମହାନଗର ନିଗମରେ କଡ଼ାକଡ଼ି ଭାବେ ପାଳନ ହେଉଛି ପଲିଥିନ୍ ବ୍ୟାନ୍ କଟକଣା। ସମ୍ପୂର୍ଣ୍ଣ ଭାବେ ହଟିବ ପଲିଥିନ୍। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପୁରୀ ସମେତ 5ଟି ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏଥିପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହାର ଅବଧି ଶେଷ ହୋଇଛି। ତେଣୁ ଆଜିଠାରୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପଲିଥିନ୍ ତିଆରି କରୁଥିବା କାରଖାନା ଓ ବିକ୍ରି କରୁଥିବା ଦୋକାନୀ ଉପରେ ଚଢ଼ାଉ କରିବାକୁ ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି। ନିୟମକୁ ଯଦି କେହି ଭାଙ୍ଗୁଥିବାର ଦେଖାଯାଏ, ତାହେଲେ ତାକୁ ଜେଲ୍ ଦଣ୍ଡ ସହ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଦୋକାନମାନଙ୍କରେ ଯେଉଁମାନେ ବିକ୍ରି କରୁଥିବେ, ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ।
ନର୍ମାଲି ନିୟମ ହେଇଗଲା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। କାରଣ ମୁଖ୍ୟତଃ ହେଉଛି ଆଗ ଆମେ ମ୍ୟାନୁଫ୍ୟାକ୍ଚରମାନଙ୍କ ଉପରେ ଚଢ଼ଉ ହେବ, ଯେଉଁମାନେ ପଲିଥିନ୍ ତିଆରି କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି, ସେମାନଙ୍କ ଉପରେ ହେବ। ଆଉ ତାପରେ ପରେ ହେଲା ଆପଣଙ୍କର ଯେଉଁମାନେ ଷ୍ଟକିଷ୍ଟ ମାନେ, ଯେଉଁମାନେ ଆକୁ ଷ୍ଟକ୍ ରଖୁଛନ୍ତି, ସେମାନଙ୍କୁ ଦେଖାଯିବ। ତାପରେ ପରେ ଆପଣଙ୍କ ରିଟେଲରମାନଙ୍କୁ, ଯେଉଁମାନେ ଆଣିକି ତାକୁ ବିକିଲେ। ଆମେ ଆଗ ଆରମ୍ଭ କରିବୁ ଫ୍ୟାକ୍ଟ୍ରିରୁ, ତାପରେ ଷ୍ଟକିଷ୍ଟ, ରିଟେଲର, ଏ ତିନିଟା ଜାଗା ଜଗିଦେଲେ କୌଣସି ଜାଗାରେ ହେବନି। ତାପରେ ଯଦି ସେଥିରେ ଯଦି ଆପଣ କୌଣସି ଲୋକ ଯଦି ବ୍ୟବହାର କଲେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। କାରଣ ଆମେ ତିନିଟା ସ୍କ୍ୱାଡ଼ ମଧ୍ୟ କରାହେଇଛି। ମୁଁ ଭାବୁଛି ଏଥିରେ ଲୋକମାନେ ଆହୁରି ଅଧିକା ମାତ୍ରାରେ ସଚେତନ ହେବେ ଏବଂ ଆମେ ମଧ୍ୟ ଭୁବନେଶ୍ୱରକୁ ପୁରା ହୋର୍ଡ଼ିଂ ମଧ୍ୟ ଛାଇ ଦେଇଛୁ ସଚେତନତା ପାଇଁ। ଲୋକମାନଙ୍କୁ ଆହୁରି ମଧ୍ୟ ଓଡ଼ିଆରେ ସବୁ ଦିଆଯିବ, ଲୋକମାନେ କ'ଣ କ'ଣ ବ୍ୟବହାର କରିବେ, କ'ଣ ବ୍ୟବହାର ନ କରିପାରିବେ, ଏ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ପୁରୀ ପୌରପାଳିକାରେ ପଲିଥିନ୍ ବ୍ୟାନ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। କୋହଳ ଅବଧି ସରିବା ପରେ ପୌରପାଳିକା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ପଲିଥିନ୍ ଓ ପ୍ଲାଷ୍ଟିକ୍ ଜବତ କରାଯାଇଛି। ତେବେ କେତେକ ଦୋକାନୀମାନେ ମଧ୍ୟ ପଲିଥିନ୍ ପ୍ରସ୍ତୁତକାରୀଙ୍କ ଉପରେ ଚଢ଼ଉ କରିବାକୁ ଦାବି କରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପୁରୀ ସମେତ 5ଟି ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏହି କଟକଣାକୁ ଏକ ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିଲା।
ରୂପେ ପଲିଥିନ ମୁକ୍ତ କରିବା ପାଇଁ ପୁରୀ ପୌର ସଂସ୍ଥା ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 4ଟି ସ୍କ୍ୱାଡ୍ କରି ବିଭିନ୍ନ ଜାଗାରେ ଆମେ ପଦକ୍ଷେପ ନେବୁ।
ଦୋକାନ ବନ୍ଦ ଥିଲା, ଯାହା ମାଲ ରହିଥିଲା ରହିଥିଲା, ଆଉ ତ କିଣା ହେଉନି। ଆଉ ଏଇଭଳିଆ ପରିସ୍ଥିତି, ସାର୍ ଆସିଲେ ଏମିତି କଥା। ଆଉ 500 ଟଙ୍କା କହୁଥିଲେ, କହିଲେ କି 200 ଟଙ୍କା ଫାଇନ୍ ପକେଇଛନ୍ତି। ଆଉ
ଆମ ପ୍ରାୟ 1.5 କିଲୋ 2 କିଲୋ ଖଣ୍ଡେ ପଲିଥିନ୍ ବାହାରିଛି, ଆଉ 1000 ଟଙ୍କା ଫାଇନ୍ କରିଛନ୍ତି, ଏତିକି। ଆଉ ଆମେ ସ୍ୱାଗତ ଯୋଗ୍ୟ ସରକାର ନିଷ୍ପତ୍ତିକୁ, କିନ୍ତୁ ଏଇ ଜିନିଷ ଯେଉଁ ଉପର ମୁଣ୍ଡରେ ତିଆରି କରାଯାଉଛି ତାକୁ ବ୍ୟାନ୍ କରାଯାଉ।
ବାଲେଶ୍ୱର ସହରରେ ଥିବା ଏକମାତ୍ର ଖେଳ ପଡ଼ିଆ ଦିନକୁ ଦିନ କଦର୍ଯ୍ୟ ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଖେଳ ପଡ଼ିଆର ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି ସହରବାସୀ। କ୍ରୀଡ଼ା କାର୍ଯ୍ୟରେ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ବାଲେଶ୍ୱର ସହରର ଏକମାତ୍ର ଖେଳପଡ଼ିଆ ପରମିଟ୍ ଫିଲ୍ଡ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ନଷ୍ଟ ହେବାକୁ ବସିଲାଣି। କେଉଁଠି ଖାଲ ଢିପ ତ ଆଉ କେଉଁଠି ଭଙ୍ଗା ମଦ ବୋତଲ ପଡ଼ିଛି। ରୋଲର ମେସିନ୍ ଦୀର୍ଘଦିନ ହେବ ଅସଜଡ଼ା ହୋଇ ପଡ଼ି ରହିଛି। ପଡ଼ିଆ ନିକଟରେ ଥିବା ବିଭିନ୍ନ ପାଥୋଲୋଜି ଓ ଲ୍ୟାବ୍ରେ ବ୍ୟବହୃତ ଛୁଞ୍ଚି, ସିରିଞ୍ଜ ଓ ଗଜ୍ କପଡ଼ା ମଧ୍ୟ ପକାଯାଉଛି। ତେଣୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବା ଲୋକେ ଅସନ୍ତୋଷ ହେଉଛନ୍ତି। ଆହୁରି ମଧ୍ୟ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ କ୍ରୀଡ଼ା କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି।
ସେ ଷ୍ଟାଡିୟମର ଅବସ୍ଥା ଦେଖିଲେ ଆପଣ କେବେ ବି ଭାବିପାରିବେ ନାହିଁ ଯେ ଏହା ଷ୍ଟାଡିୟମ କି ଏକ ମାଛ ଚାଷ କରିବା ପାଇଁ କି ଗୋରୁ ବୁଲିବା ପାଇଁ ଗୋଟାଏ ପଡ଼ିଆ। ଆଥଲେଟ୍ସ ଏବଂ ଶୁଭେଚ୍ଛୁମାନେ ଆସିଥିଲୁ, କଲେକ୍ଟରଙ୍କୁ ସାକ୍ଷାତ କଲୁ, କାରଣ କଲେକ୍ଟର ହେଉଛନ୍ତି ସେ ପଡ଼ିଆ ସଭାପତି। ତେଣୁ ତାଙ୍କୁ ଆମେ ଆମର ଗ୍ରିଭେନ୍ସ ଜଣାଇଲୁ ଯେ ଶୀଘ୍ରରୁ ଶୀଘ୍ର ଆପଣଙ୍କର ଯେଉଁ ଆପଣଙ୍କର ବଡି ଅଛି, ଆପଣଙ୍କ ଇଲେକ୍ଟେଡ୍ ବଡି ସେଠି ଅଛି, ତାକୁ ଡିଜଲ୍ଭ କରାଯାଉ।
ଗୋଟେ କାହାରି ସ୍ପୃହା ବି ନାହିଁ, ଗୋଟେ କିଛି ବାଲେଶ୍ୱରର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ରହିକି ବି ସେମାନେ ଷ୍ଟାଡିୟମ ପ୍ରତି କିଛି କାହାରି ଇଏ ନାହିଁ। ଆମେ କଲେକ୍ଟର ସାର୍ଙ୍କୁ କହିଛୁ ଯେ ନୂଆ ମେମ୍ବର 200 300 ଆଡ଼୍ କରନ୍ତୁ, ଆଉ ଯେଉଁ କ୍ରିକେଟ ଆସୋସିଏସନ୍ ଅଛି ଲୋଧା କମିଟି ରେକମେଣ୍ଡେସନ୍ ଅନୁଯାୟୀ ସେଇଟା ମାନେ ଆଉ ଆଥଲେଟିକ୍ ଆସୋସିଏସନ୍ ଅଣ୍ଡର ରହିବନି। ତେଣୁ ଆମର କ୍ରିକେଟରେ କମ୍ ସେ କମ୍ 200 300 କ୍ରୀଡ଼ାବିତ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଆସୋସିଏସନ୍ କରିକି ଆମେ ଓସିଏକୁ ଆଫିଲିଏଟେଡ୍ କରିବା ପାଇଁ ସାର୍ଙ୍କୁ କହିଛୁ।
ଖେଳ ପଡ଼ିଆର ସୁରକ୍ଷା ନେଇ ଆଗକୁ ଆସିଛନ୍ତି ସହରବାସୀ। ପରମିଟ୍ ଫିଲ୍ଡରେ ବେଆଇନ ଗୃହ ନିର୍ମାଣ ଓ ସେଥିରୁ ଟଙ୍କା ଉଠାଇ ଆତ୍ମସାତ କରିବା ସହ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଧୀପ ଦାସଙ୍କୁ ବହିଷ୍କାର ପାଇଁ ଦାବି ହୋଇଛି। ଜିଲ୍ଲାପାଳଙ୍କୁ 15ଟି ଅଭିଯୋଗ ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି ସହରବାସୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ବୈଠକ ଡକାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ଆଥଲେଟିକ୍ ପିଲା ଖେଳିବା ପାଇଁ ଠିକ୍ ଭାବରେ ତାର ପିଚ୍ ହେଇନାହିଁ, ଟ୍ରାକ୍ ନାହିଁ। ତ ବିଗତ ଦିନରେ ବହୁତ ଇଣ୍ଟରନ୍ୟାସନାଲ୍ ପିଲା ଆସି ଖେଳି ଯାଇଛନ୍ତି। ସେ ଆଜି ଫିଲ୍ଡ ବର୍ତ୍ତମାନ ଜଙ୍ଗଲ ଜମିରେ ପରିଣତ ହେଇଛି। ସେଥିପାଇଁ ଆମେ ଜିଲ୍ଲାପାଳ, ଲୋକପ୍ରିୟ ଜିଲ୍ଲାପାଳଙ୍କୁ ଦେଖା କଲୁ ଯେ ପୁନରୁଦ୍ଧାର କରାଯାଉ ଫିଲ୍ଡଟାକୁ ଏବଂ ଯେଉଁ ତାଙ୍କର ଇଲେକ୍ସନ୍ ବଡ଼ିଟାକୁ ଡିମୋଲିସ୍ କରିକି ନୂଆ ମେମ୍ବରକୁ ଅନ୍ତର୍ଭୁକ୍ତ କରାଯାଉ।
ସମସ୍ୟା ଗୁଡ଼ିକ କହୁଛନ୍ତି ଯେ ମୁଁ ଭାବୁଛି ସେଗୁଡ଼ିକ ଜେନୁଇନ୍ ସମସ୍ୟା, ସେ ଯାହା କହୁଛନ୍ତି ତାକୁ ଯାହା ଶୁଣିଲି ଯେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ଯଦି ଜିଲ୍ଲା ପ୍ରଶାସନ ପାଖରେ କ'ଣ ବା ତଥ୍ୟ ଅଛି, ମୁଁ ସ୍ପୋର୍ଟସ୍ ଅଫିସର ବି ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ମୁଁ ତାଙ୍କୁ ଡାକିବି। ଡାକିଲା ପରେ ଆମେ ଆକୁ ଦେଖିବୁ, ସମସ୍ତ କାଗଜ ତନିଖିବୁ, ତନିଖିଲା ପରେ ଆମେ ଡିସିସନ୍ ନେବୁ।
ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଗୁଳିରେ ଜୀବନ ହରାଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ସୁବର୍ଣ୍ଣପୁର ଓ ବୀରମହାରାଜପୁର ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଅଚ୍ୟୁତାନନ୍ଦ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ନକ୍ସଲଙ୍କ ବର୍ବରୋଚିତ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହ ତାଙ୍କ ପରିବାରକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ବରିଷ୍ଠ ନେତା ଗିରିଧାରୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଘେରାଉରେ ସାମିଲ ହୋଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ମାଡ଼ିଗଲା ଟ୍ରଲର, ଜଣେ ମୃତ। ଘଟଣା ଘଟିଛି ରାଉରକେଲା ପାନପୋଷ ଛକ ନିକଟରେ। ମୃତକ ହେଲେ ବଳରାମ ସାହୁ। ବଳରାମ ସାଇକେଲ ଯୋଗେ ଯାଉଥିବା ବେଳେ ପଛପଟୁ ଏକ ଲୁହା ବୋଝେଇ ଟ୍ରଲର ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଯେଉଁଟା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆଖି ଆଗରେ ରଖିକିରି ଆମେ ଆଡମିନିଷ୍ଟ୍ରେସନଙ୍କ ସହ କଥା ହେଇଛୁ। Sub collector is on his way. ସେ ଆସିକି ଏବଂ ଯେଉଁଟା ହେବ, ସମ୍ଭବ ହେବ, ସରକାରୀ ସ୍ତରରେ ସେଇଟା ନିଆଯିବ ପଦକ୍ଷେପ।
ଭାଇ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗାଡ଼ି ବାଲା ମାଲିକ ଆସିନି, ଗାଡ଼ି ଡିମାଣ୍ଡ କ'ଣ କରିବୁ? ଆସି ଆମେ ନ ଆସିବା ପୂର୍ବରୁ ପୋଲିସ ମାନେ ଉଠେଇ ନେଇଥିଲେ ଶବକୁ। ଆମେ କେହି ଜାଣିନେ ଶବକୁ ବଞ୍ଚିଛି କି ମରିଛି, ଆମେ କେହି ଜାଣିନେ।
ମାନପୋଷ ଚାହୁଁଛି ଯେ ସେଇଭଳି ପିଲାକୁ କିଛି କ୍ଷତିପୂରଣ ଦିଆଯାଉ। ମିନିମମ୍ ଅତି କମ୍ରେ ତା ବାପର ଆଉ କିଛି ସମ୍ବଳ ନଥିବା ଯୋଗୁଁ ଅତି କମ୍ରେ 10 ଲକ୍ଷ ଟଙ୍କା ତାକୁ ଦିଆଯାଉ ଏବଂ ତାର ଆଉ ଅନ୍ୟାନ୍ୟ ଯାହା ଇନ୍ସୁରାନ୍ସ ହେରିକା ଅଛି ତାଙ୍କୁ ମଧ୍ୟ ଫୁଲଫିଲ୍ କରାଯାଉ।
ପୁରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ସଦ୍ଭାବନା ଗୃହ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁର୍ନୀତି ନିବାରଣ ନବଭାରତ ନିର୍ମାଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ନାଗପୁରରେ ଓଡ଼ିଆ ପୁଅଙ୍କ କମାଲ। Hungry for Haldiram cooking contest 2018ରେ ବାଜି ମାରିଲେ ଓଡ଼ିଆ ପୁଅ ଅବିନାଶ ନାୟକ ଓ ଅମୋଲ ମହାନ୍ତି। ବିହାରର ଲିଟି ଚୋଖା ଓ ଆମ ରାଜ୍ୟର ପାରମ୍ପରିକ ଛେନା ପଣା ତିଆରି କରି ବିଜୟୀ ହୋଇଛନ୍ତି। ପ୍ରତିଯୋଗିତାରେ ବିଜୟୀ ହେବା ପରେ ପ୍ରସିଦ୍ଧ ସେଫ୍ କୁନାଲ କପୁରଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ ଅବିନାଶ। ଗତ 30 ତାରିଖରେ ନାଗପୁରଠାରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତା ଜିତିବା ସହ କୁନାଲ କପୁରଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କଠାରୁ ପୁରସ୍କାର ମିଳିଥିବାରୁ ସେ ଖୁସି ପ୍ରକଟ କରିଛନ୍ତି। ଅବିନାଶଙ୍କ ସହ ଆଉ ଜଣେ ଓଡ଼ିଆ ପୁଅ ମଧ୍ୟ ଫାଇନାଲରେ 12 ଜଣଙ୍କ ମଧ୍ୟରେ ଥିଲେ। ସେ ହେଉଛନ୍ତି ଅମୋଲ ମହାନ୍ତି। ମୋତିଚୁର ଲଡୁ ତିଆରି କରି ରନର୍ସ ଅପ୍ ହୋଇଛନ୍ତି ଅମୋଲ। କେନ୍ଦ୍ରାପଡ଼ାରେ 7 ଦିନ ମଣ୍ଡପରେ ପୂଜା ପାଇବା ପରେ ମା ଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଇଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ହୋଇଛି। ରଙ୍ଗବେରଙ୍ଗର ଆଲୋକମାଳା ସହ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ମେଢ଼ଗୁଡ଼ିକ ପହଞ୍ଚି ପାରିନଥିଲେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୁଣା ବସ୍ଷ୍ଟାଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସମସ୍ତଙ୍କ ପାଇଁ ଏକ ଆନନ୍ଦଦାୟକ ପର୍ବ ବର୍ଷରେ ଥରେ ଆସିଥାଏ। ଏହି ପର୍ବକୁ ସମସ୍ତେ ଉପଭୋଗ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳବାସୀମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ସେ ଆମର ଗଣପର୍ବ ଗଜଲକ୍ଷ୍ମୀ ପର୍ବ। ଆମେ 9 ଦିନ ଧରି ସମସ୍ତ ଆମକୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ହିସାବରେ ଗଜଲକ୍ଷ୍ମୀ ପୂଜା ସାରା ଭାରତରେ ପ୍ରସିଦ୍ଧ। ଭସାଣି କାର୍ଯ୍ୟକ୍ରମ ଏଥିରେ ସମସ୍ତ ଜନସାଧାରଣଙ୍କୁ ନିବେଦନ ରଖୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାକୁ ନେଇ ଏ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ରୂପେ ସମାପନ କରିବେ।
ଭସାଣି ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ବହୁତ ଶାନ୍ତି ଶୃଙ୍ଖଳା ସାଗର ପୂଜା ହେଇଛି।
ପରମ୍ପରା ହିସାବରେ ଅନ୍ୟ ବର୍ଷ ତୁଳନାରେ ଅନେକ ସମୟ ଆଗରୁ ଆସି ମାଙ୍କର ମେଢ଼ ଏଇଠି ମେଳଣ ପଡ଼ିଆରେ ଏକତ୍ରିତ ହେଇଛି। ଆମର ପୋଲିସ ପ୍ରଶାସନ ତରଫରୁ ଆମେ ପ୍ରାୟ 22 ପ୍ଲାଟୁନ୍ ଫୋର୍ସ, 400 ହୋମଗାର୍ଡ଼, 120 ଅଫିସର, ପ୍ରାୟ 25 ଜଣ ଇନ୍ସପେକ୍ଟର, 7 ଜଣ ଡିଏସ୍ପି, 2 ଜଣ ଆଡିସନାଲ ଏସ୍ପି ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ପ୍ରମୁଖ ଆକର୍ଷଣ ପାଲଟିଛି ପଲ୍ଲିଶ୍ରୀ ମେଳା। ପାରମ୍ପରିକ ଖାଦ୍ୟ ସାଙ୍ଗକୁ ନାଚ ଗୀତର ଭରପୁର ମଜା ନେଉଛନ୍ତି ଦର୍ଶକ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମେଳାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି।
ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିଛି ପଲ୍ଲିଶ୍ରୀ ମେଳା। ଚଳିତ ବର୍ଷ 30ଟି ଜିଲ୍ଲାରୁ 350ଟି ଷ୍ଟଲରେ ହସ୍ତଶିଳ୍ପର ସାମଗ୍ରୀ ବିକ୍ରି କରାଯାଉଛି। ଗୋଟିଏ ଜାଗାରେ ସବୁ ପ୍ରକାର ଜିନିଷ ମିଳୁଥିବାରୁ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମେଳାରେ ସମସ୍ତଙ୍କର ଭିଡ଼ ଜମୁଛି।
ପଲ୍ଲିଶ୍ରୀ ମେଳା ତ ବହୁତ ଭଲ ଲାଗୁଛି। ସବୁ ଜିନିଷ ବି ରେଟ୍ ଭଲ ଅଛି, ଆଉ ଖାଇବା ପିଇବା ବି ସବୁ ଟେଷ୍ଟ ଭଲ ଅଛି। ସବୁ ଜିନିଷ ଭଲ ଲାଗୁଛି। ଆଉ ଖାଇଲୁଣି, ଖାଲି ଭେଜ୍ ଉପରେ ହିଁ ଖାଇଛୁ, ନନଭେଜ୍ ତ ଖାଉନୁ କାର୍ତ୍ତିକ ମାସରେ, ତ ଭେଜ୍ ଉପରେ ଖାଉଛୁ। ସବୁ ଟେଷ୍ଟ ଭଲ ଅଛି, ଭଲ ଲାଗୁଛି। ଆଉ
ଆପଣମାନେ ଦେଖୁଥିବେ ରାଜସ୍ଥାନର ପାରମ୍ପରିକ ଖାଦ୍ୟ ଆପନୋ ସଂସ୍ଥା ବାଲା ନେଇକି ଆସିଛି। ତା ବାଦ ଆମର ଢେଙ୍କାନାଳର ପ୍ରସିଦ୍ଧ ବରା, ଯେଉଁଥିପାଇଁ ଢେଙ୍କାନାଳ ଜିଲ୍ଲା ଖାଦ୍ୟରେ ବହୁତ ଫେମସ୍, ଢେଙ୍କାନାଳ ବରାକୁ ବହୁତ ଚାହିଦା ନେଇଛନ୍ତି। ତା ବାଦ କଟକର ଦହିବରା, କଟକର ଚାଟ୍, ଆଳୁଦମ ଏବଂ ଅନ୍ୟ ଫାଷ୍ଟଫୁଡ଼୍।
बहुत अच्छा मेल, बहुत अच्छा लगा। यहाँ लोग बहुत सारे आ रहे हैं। बहुत अच्छा पूजा होता है यहाँ पे लक्ष्मी सागर पे। बहुत अच्छा काम भी चल रहा है। पब्लिक भी अच्छी से आ रही है। बहुत ही बढ़िया काम रह रहा है एज कम्पेयर अदर स्टेट से।
ମେଳା ସହ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ବିଶେଷ କରି ରାଜସ୍ଥାନୀ, ବେଙ୍ଗଲୀ, ଗୁଜୁରାଟୀ ଓ ପଞ୍ଜାବୀ ଆଦି ଖାଦ୍ୟର ଚାହିଦା ଜମୁଛି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ପୁରା ଓଡ଼ିଶାରେ ଫେମସ୍। ତ ପଲ୍ଲୀଶ୍ରୀ ମେଳାରେ ତ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ପଡ଼ିଛି, ସବୁ ଟ୍ରାଇବାଲ୍ ଜିନିଷ ଆଣ୍ଡ ସବୁ ମିଳୁଛି। ଖାଇବାକୁ ବି ବହୁତ ଭଲ ଭଲ ଷ୍ଟଲ୍ ଅଛି। ବହୁତ ମଜା କରୁଛୁ, ବହୁତ ବଢ଼ିଆ।
ତେବେ ଭଲ ବ୍ୟବସାୟକୁ ଦୃଷ୍ଟିରେ ରଖି ମେଳାକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ବାଲିସାହି ସ୍ଥିତ ତ୍ରିଶକ୍ତି କ୍ଲବ ପକ୍ଷରୁ କୁବେର ମଣ୍ଡପଠାରେ ମହାଆଡ଼ମ୍ବରରେ ଚାଲିଛି 28ତମ ଗଜଲକ୍ଷ୍ମୀ ପୂଜା। ଏହି ଉତ୍ସବ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗରିବ ନିଃସହାୟ ବୃଦ୍ଧ ବୃଦ୍ଧାଙ୍କୁ ପୋଷାକ ଏବଂ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପଯୋଗୀ ଉପକରଣ ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ପୁରୀର ଭଲ ଅନୁଷ୍ଠାନ। ଇଏ କେବଳ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ନୁହଁ, ଏସବୁ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଗରିବ ପିଲାମାନଙ୍କୁ ବ୍ରତ ବନ କରିବା ଏବଂ ରକ୍ତଦାନ କାମ କାର୍ଯ୍ୟକ୍ରମ କରିବା, ଗରିବ ରୋଗୀମାନଙ୍କୁ ସହାୟତା ଦେବା, ଫଳ ବଣ୍ଟନ ଦେବା ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ ଦେବା, ଏ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତି।
ସୋ ଆଫ୍ଟର ଲଙ୍ଗ ଟାଇମ୍ ମାନେ ଆସିବାର ସୁଯୋଗ ମିଳିଲା। So really I'm very happy. ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକଙ୍କର ଭଲ ପାଇବା, ଆଉ ଏଠି ପହଞ୍ଚିବାର ସୁଯୋଗ ମିଳିଛି। ସୋ ରିଏଲି ମୁଁ ବହୁତ ହି ଭଲ ଆଉ କ'ଣ କହିବି, ଲୋକଙ୍କ ଏଠି ମାନେ ବହୁତ ହି ମାନେ କ୍ରାଉଡ଼ ଶାନ୍ତଶିଷ୍ଟ, ଆଉ ବହୁତ ଏନ୍ଜୟ କରନ୍ତି ବସିକିରି। ଆଉ ବାସ୍ ଏତିକି ମାନେ ମୋର ବେଷ୍ଟ ୱିଶେସ୍, ଏ କ୍ଲବ୍ ଆହୁରି ମାନେ ବହୁତ ହି ଡେଭଲପ୍ କରୁ, ବହୁତ ଆଗକୁ ଯାଉ।
ବିଲକୁଲ, ପୁରୀରେ ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛି, ବହୁତ ଜୋରସୋର ଚାଲିଛି। ଆଣ୍ଡ ଏଠି ଆମେ ଯେଉଁ ବାଲିସାହିରେ ଅଛି ପ୍ରୋଗ୍ରାମ କରୁଛୁ, ବହୁତ ଜବରଦସ୍ତ ପ୍ରୋଗ୍ରାମ ଚାଲିଛି ଏଠି। ଲୋକମାନେ ଏନ୍ଜୟ ବହୁତ ଜୋରେ ଜୋରେ କରୁଛନ୍ତି। ହୋପ୍ସ କି ଆପଣମାନେ ମଧ୍ୟ ଏନ୍ଜୟ କରିବେ।
ଗଜଲକ୍ଷ୍ମୀ ପୂଜା ପାଇଁ ଉଠୁଛି ପଡୁଛି ରାୟଗଡ଼ା ସହର। ସୁଉଚ୍ଚ ତୋରଣ ସହ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ସହର। ଅନ୍ୟପଟେ ମାଙ୍କ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ସମସ୍ତେ।
ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାୟଗଡ଼ା ସହର। ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ରୀତିନୀତି ଅନୁଯାୟୀ ମାଙ୍କ ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ, ଷୋଡ଼ଶ ଉପଚାର, ହୋମ ଯଜ୍ଞ ସହ ଭୋଗ ଲାଗି କରାଯାଉଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 16ତମ ପୂଜା ପାଳିତ ହେଉଛି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପୂଜାର ଆୟୋଜନ କରିଛୁ ଆଉ ମାଆଙ୍କର ରୀତି ଭାବରେ ପୂଜା ଆୟୋଜନ ହେଉଛି, ସକାଳ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ। ପ୍ରତ୍ୟେକ ବର୍ଷ ଭଳି ଏଇଭଳି ମଧ୍ୟ ଲୋକଙ୍କ ଗହଳିକୁ ଆଖି ଆଗରେ ରଖିକି ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଲୋକାଲ ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା, ଆଦିବାସୀ ଅଞ୍ଚଳ ହେଇଥିବା ଯୋଗୁଁ ଆମେ ସମ୍ବଲପୁରୀ ପ୍ରୋଗ୍ରାମ ମଧ୍ୟ ଗୋଟେ ରଖିଛୁ ଲୋକଙ୍କ ମନୋରଞ୍ଜନ ପାଇଁ।
ମାଙ୍କ ଦର୍ଶନ ସହ ମୀନା ବଜାରର ବି ଭରପୁର ମଜା ଉଠାଉଛନ୍ତି ଲୋକେ। ପୂଜା କମିଟି ପକ୍ଷରୁ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ପ୍ରତି ସନ୍ଧ୍ୟାରେ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଆମେ ଏଇଠି ବହୁତ ଖୁସିରେ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ମଧ୍ୟ ଲାଗୁଛି। ଦୀର୍ଘ 15-16 ବର୍ଷ ହେଲାଣି ଏହି ପୂଜା ଆମର ଏଇଠି ଆୟୋଜନ ହେଉଛି। ଆମେ ପ୍ରତିଦିନ ଆସିକି ମାଆଙ୍କୁ ଦର୍ଶନ କରୁଛୁ। ଏ ବର୍ଷ ଆସିଲେ ପିଲାମାନଙ୍କର ଖେଳିବା ପାଇଁ ସବୁ ପ୍ରକାର ସୁବିଧା ଆସୁଛି, ସବୁ କିଛି ଆସୁଛନ୍ତି, ପିଲାମାନେ ଏନ୍ଜୟ କରି ଯାଉଛନ୍ତି।
ଆମର ଏଇ ଯେଉଁ ମୀନା ବଜାର, ଏଇ ଯେଉଁ ପିଲାମାନଙ୍କ ପାଇଁ ମନୋରଞ୍ଜନ ହେଉଛି, ଯେଉଁ ଖେଳନା ସବୁ ଯାକ ଆସୁଛି, ପିଲାମାନେ ବହୁତ ଖୁସି ହେଉଛନ୍ତି। ଆମେ ବି ଅନେଇକି ବସିଥାଉଛୁ ଗଜଲକ୍ଷ୍ମୀ ପୂଜାଟା କେବେ ଆସିବ। ବହୁତ ଏନ୍ଜୟ କରୁଛୁ ଏ ପୂଜାରେ। ଯେଉଁ ଆମର ଯେଉଁ 10-11 ଦିନ ହେଉଛି, ବହୁତ ଖୁସି ଲାଗୁଛି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ report, Kalinga TV.
News time Nagar ଲାଇଭ୍କୁ ଏଇଠି ରଖିବା।